ପିଲାମାନେ, ଆଜି ବଣର ରାଜା ଭୋଜି ଦେବେ ଆଉ ସବୁ ପରଜା ରାଜ ଉଆସରେ ଖାଇବେ। ସେଥିପାଇଁ ସବୁ ସଜ ହୋଇ ବାହାରିବେ। ଭୋଜି ଖାଇବା କଥା ଶୁଣି ସମସ୍ତେ ଖୁସିରେ ନାଚିଲେ ଆଉ ଡାକରା ପାଇ ଜୀବମାନେ ସଜବାଜ ହୋଇ ବାହାରିଲେ। ଭୋଜି ଖାଇବା କଥା ଶୁଣି ଆମର ଆସିଛନ୍ତି ମାଙ୍କଡ଼ ଭାଇ, ଠେକୁଆ ଭାଇ, ଭାଲୁ ସମସ୍ତେ କ'ଣ କଲେ? ଖୁସିରେ ନାଚିଲେ ଆଉ ରାଜାଙ୍କ ପାଖକୁ ଆସିଲେ ତାଙ୍କୁ ଧନ୍ୟବାଦ ଜଣେଇବା ପାଇଁ ସମସ୍ତେ ଆସିଲେ। ଆଚ୍ଛା ପିଲାମାନେ, କହିଲ ଦେଖି, ରାଜାଙ୍କ ଭୋଜି ଖାଇସାରିଲା ପରେ ସବୁ ପଶୁପକ୍ଷୀମାନଙ୍କର କ'ଣ ମନରେ ହେଇଥିବ? ତମେ ଠିକ କହିଲ, ସେମାନେ ଖୁସିରେ ନାଚୁଥିଲେ। ଭାଲୁ, ମାଙ୍କଡ଼, ଠେକୁଆ, ହାତୀ, ଜିରାଫ ସମସ୍ତେ ଖୁସିରେ ନାଚୁଥିଲେ। ଧିନା ଧିନ୍ ଧିନ୍। ଧନ୍ୟବାଦ ପିଲାମାନେ। ଆଜି ଆମେ ଦେଖିଲେ ରାଜା ଭୋଜି ଦେଇଥିଲେ ଆଉ ସବୁ ପରଜା ଖୁସିରେ ଖାଇ ମନ ଖୁସିରେ ଘରକୁ ଗଲେ। ଭଲ ଲାଗିଲା ନା ଆଜିର ଗପଟା? ଧନ୍ୟବାଦ ପିଲାମାନେ।